Good morning students. ଆମେ ଗତକାଲି ଯେଉଁ ଗପ ଶୁଣିଥିଲୁ ବା କହିଥିଲୁ, ସେ ଗପ ଉପରେ କେତୋଟି କାମ ବା କାର୍ଯ୍ୟ କରିବା, ଆକ୍ଟିଭିଟି ୱାର୍କ। ପ୍ରଥମେ ତୁମେ ସମସ୍ତେ ନିଜ ନିଜ ବହି ବାହାର କର। ବହି ବାହାରିକି ତୁମେ ସେଇ ଯେଉଁ ପ୍ରଥମ ଚାପ୍ଟରଟି ଖୋଲିଦିଅ। ଖୋଲିଲ? ତାପରେ ତୁମେ The Lion and the Rat ଯେଉଁ ଗପରେ ଯେଉଁ ପିକ୍ଚର ଅଛି ବା ଛବି ଅଛି, ତାକୁ ତୁମେ ଠିକ୍ ସେ ଦେଖ। ଚିତ୍ର ଗୁଡ଼ିକ ଦେଖି ସାରିଲ? ପୁରା ଠିକ୍ ସେ ଦେଖ, କୋଉଠି କୋଉ ଚିତ୍ର ଅଛି, କୋଉଠି ସିଂହ ଶୋଇଛି, କୋଉଠି ମୂଷା ଅଛି, କୋଉଠି ସିଂହ ରାଗି ଯାଇଛି। ସବୁ ଚିତ୍ର ଠିକ ଭାବରେ ଦେଖ। In your eye camera, take the photograph of the picture. ତୁମ ଆଖି କ୍ୟାମେରାରେ ଚିତ୍ର ଗୁଡ଼ିକର ଫଟୋ ନିଅ। ନେଇସାରିଲ? Close your eyes. ତୁମ ଆଖି ବନ୍ଦ କର। ଗଛ ବନ୍ଦ ହେଲା। ଏବେ ମୁଁ ଯୋଉଠି କହିବି, ତୁମେ ଆଙ୍ଗୁଳି ସେଇଠି ରଖିବ। ଗଛ ମୂଳରେ ଶୋଇଥିବା ସିଂହ ଉପରେ ଆଙ୍ଗୁଳି ରଖ। ରଖିଲ? ଏବେ ତୁମ ଆଖି ଖୋଲ। Open your eyes and see whether you wrong or right. ଦେଖିଲ ପିଲାମାନେ? ତାପରେ ଦ୍ୱିତୀୟ ଆଉ ଥରେ ଆଖି ବନ୍ଦ କର। ବନ୍ଦ ହେଲା? ଏବେ ତୁମେ ମୂଷା ପ୍ରାର୍ଥନା କରୁଛି ସିଂହକୁ, ମୂଷା ଉପରେ ଆଙ୍ଗୁଳି ରଖ। ରଖିଲ? ଏବେ ତୁମ ଆଖି ଖୋଲ। Open your eyes and see whether you are wrong or right. Okay. ତାପରେ ଆଉ ଥରେ ଆଖି ବନ୍ଦ କର। ବନ୍ଦ ହେଲା? ଏବେ ସିଂହ ପିଠିରେ ଯୋଉ ମୂଷା ବସିଛି, ସେଇ ମୂଷା ଉପରେ ଆଙ୍ଗୁଳି ରଖ। ରଖିଲ? ଏବେ ତୁମ ଆଖି ଖୋଲ, ଦେଖ ତୁମେ ଠିକ ଜାଗାରେ ରଖିଛ କି ନାହିଁ। ହେଲା ପିଲାମାନେ? ଏବେ ଚିତ୍ର ଗଲା। ତାପରେ ତୁମେ ଆଉ ଥରେ ଠିକ ଭାବରେ ଆମର ଗପଟିକୁ ଦେଖିଦିଅ। ଗପର ଲେଖାଟିକୁ ତୁମ ଆଖି କ୍ୟାମେରାରେ ଫଟୋ ଉଠାଇ ନିଅ, କୋଉଠି କ'ଣ ଲେଖା ହେଇଛି ଦେଖ। ଯେମିତି ସିଂହ କହିଲା "I will kill you", କୋଉଠି ଲେଖା ହେଇଛି ଦେଖ। ଦେଖି ସାରିଲ? ଏବେ ଆଖି ବନ୍ଦ କର। ମୁଁ ଯୋଉଠି କହିବି ସେଇ ଲେଖା ଉପରେ ଆଙ୍ଗୁଳି ରଖିବ। ହେଲା? "I will kill you", ସେଠି ଆଙ୍ଗୁଳି ରଖ। ରଖି ସାରିଲ? ଏବେ ଆଖି ଖୋଲିକି ଦେଖ, ତୁମେ ଠିକ ଜାଗାରେ ରଖିଛ କି ନାହିଁ। ଦେଖ, ତୁମ ପ୍ରଥମ ପୃଷ୍ଠାର, ଗପର ପ୍ରଥମ ପୃଷ୍ଠାରେ ଶେଷରେ ଲେଖା ହେଇଛି "I will kill you". ଆଙ୍ଗୁଳି ଠିକ ରହିଛି? ଠିକ ଅଛି। ତାପରେ ଆମେ ଦ୍ୱିତୀୟ ଆକ୍ଟିଭିଟି, ସେକେଣ୍ଡ ଆକ୍ଟିଭିଟିକୁ ଯିବା। ମୁଁ କିଛି ଶବ୍ଦ କହିବି, ତାପରେ ତାକୁ ଆକ୍ସନରେ ଦେଖେଇବି ତାର, ତୁମେ ମୋତେ ଲକ୍ଷ୍ୟ କରିବ। ହେଲା?
Big, small, sleep, play, catch, roar, climb. I will kill you. Please don't kill me. Please, please don't kill me. Thank you. Goodbye.